ପ୍ରକୃତରେ ଯଦି ବିଜୁବାବୁଙ୍କର ଜଣେ ବା ବିଜୁବାବୁଙ୍କୁ ଅତ୍ୟନ୍ତ ଭଲ ପାଉଥିବା ଜଣେ ବ୍ୟକ୍ତି ଆଜି ଭୁବନେଶ୍ୱରରେ ବା ଆମର ଅଞ୍ଚଳରେ ହରେଇଛନ୍ତି, ସେ ହେଉଛନ୍ତି ସ୍ୱର୍ଗତ ଭଗବାନ ଜେନା ମହୋଦୟ, ଯାହାଙ୍କର ଆଜି ଶୋକସଭା 2 ନମ୍ବର ହାଟରେ ଅନୁଷ୍ଠିତ ହେଉଛି। ସିଏ ଏଭଳି ଏକ ମଣିଷ, ଜଣେ ମିଷ୍ଟାଭାଷୀ ମଣିଷ ଥିଲେ, ପରୋପକାରୀ ମଣିଷ ଥିଲେ। ସଦାବେଳେ ସବୁବେଳେ ଚାହୁଁଥିଲେ କେମିତି ଅନ୍ୟର ମଙ୍ଗଳ ହେଉ, ସଦାବେଳେ ତାଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଏଇ 2 ନମ୍ବର ହାଟରେ ସେ ସଭାପତି ମଧ୍ୟ ଥିଲେ। କିଭଳି ଭାବରେ ହାଟର ଉନ୍ନତି ହେବ ସେଥିପାଇଁ ସଦାବେଳେ କାର୍ଯ୍ୟ କରୁଥିଲେ। ତା ସହିତ ଆମ ଅଞ୍ଚଳରେ ବି, ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଭଳି ଉନ୍ନତି ହେଇପାରିବ ସେଥିପାଇଁ ମଧ୍ୟ ସଦାବେଳେ ଆମ ସହିତ ଯୋଗାଯୋଗ କରନ୍ତି। କିଭଳି କାର୍ଯ୍ୟ ଆଗକୁ ଯିବ ସବୁବେଳେ ସେଥିପାଇଁ ଚାହାନ୍ତି। ଆଜି ଏଭଳି ଏକ ମଣିଷକୁ ଆମେ ସମସ୍ତେ ହରେଇଛେ, ସେଥିପାଇଁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଭଗବାନ ଜେନା ଭଳିଆ ଜଣେ ଆଉ ମଣିଷ ଆସିବା ବହୁତ କଷ୍ଟକର। ଏଭଳି ଏକ ମଣିଷ ସେ ଥିଲେ, ବହୁତ ଭଲ, ସ୍ପଷ୍ଟବାଦୀ, ସରଳ ବିଶ୍ୱାସୀ ଏବଂ ବହୁତ ଭଲ ଲୋକ ଥିଲେ। ଖାଲି ସେ ନିଜର କଥା କୁହନ୍ତିନି, ସେ ସଦାବେଳେ ଆସିଥାନ୍ତି କେମିତି ଅନ୍ୟର ଉନ୍ନତି ହେବ ଏବଂ ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ସଦାବେଳେ ଚେଷ୍ଟା ଜାରି ରଖିଥାନ୍ତି।
ଆପଣ ତାଙ୍କ ସହିତ ବିତାଇଥିବା କିଛି ଅନୁଭୂତି?
ଦେଖନ୍ତୁ, ସିଏ ମୋତେ ଗୋଟେ କଥା କହିଥିଲେ ଯେ ଗୋଟିଏ କାମ ପୁଅ ମୋ ପାଇଁ କରିପାରିବ? ମୁଁ କହିଲି କ'ଣ କହୁନାହାନ୍ତି ମଉସା, ସଦାବେଳେ ଆମେ ତ ମଉସା ଡାକୁ। ନା, ବିଜୁବାବୁଙ୍କର ଗୋଟେ ପ୍ରତିମୂର୍ତ୍ତିର ଆବଶ୍ୟକତା ଅଛି, ଆଉ ଏ ଅଞ୍ଚଳ ପାଇଁ ବିଜୁବାବୁଙ୍କର ଗୋଟେ ପ୍ରତିମୂର୍ତ୍ତିର ଆବଶ୍ୟକ ଅଛି, ଆଉ ସେଇଟା ନନ୍ଦନକାନନ ଛକ ଉପରେ ହେଲେ ବହୁତ ଭଲ ହୁଅନ୍ତା। ତ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିଥିଲି ଯେ ବିଜୁବାବୁଙ୍କର କିଭଳି ଭାବରେ ଗୋଟେ ପ୍ରତିମୂର୍ତ୍ତି ନନ୍ଦନକାନନ ଛକରେ ହେବ, ଏବଂ ତାହା ସମ୍ପୂର୍ଣ୍ଣ ଯେଉଁଦିନ ହେଲା ସେ ବହୁତ ଖୁସି ଥିଲେ। ଏବଂ ମୁଁ ଏତିକି କହିବି, ଖାଲି ସେତିକି ନାହିଁ, ସ୍କୁଲର ବା କଲେଜର କିଭଳି ଉନ୍ନତି ହୋଇପାରିବ, ସ୍କୁଲର କିଭଳି ଉନ୍ନତି ହୋଇପାରିବ, ସ୍କୁଲରେ କେମିତି ପିଲା ଭଲ ପାଠ ପଢ଼ିପାରିବେ, ଭଲ କେମିତି ଆଗକୁ ଯିବେ, ଆମ ଅଞ୍ଚଳ କେମିତି ଉନ୍ନତି ହେବ, ସେଥିପାଇଁ ସଦାବେଳେ ସେ ଚେଷ୍ଟା ଜାରି ରଖିଥିଲେ। ଅନେକ କିଛି ଅନୁଭୂତି ତାଙ୍କ ସହିତ ମୋର ଅଛି।
ଆପଣ କ'ଣ ଡାକନ୍ତି ଭଗବାନ ଜେନା?
ପୁଅ ବୋଲି ଡାକିଥାନ୍ତି।
ଜଣେ ପରୋପକାରୀ ଥିଲେ ଏବଂ ସମାଜସେବୀ ଥିଲେ, ଏବଂ ସେ ସବୁବେଳେ ବିଜୁବାବୁଙ୍କର ଆଦର୍ଶ ଆଉ ବିଜୁବାବୁଙ୍କର ଯେଉଁ କର୍ମ ପାଇଁ ଯେଉଁ ଶ୍ରେଷ୍ଠ ଇଏ, ସେଥିପାଇଁ ଭଗବାନ ଜେନା ମଧ୍ୟ ତାକୁ ଗ୍ରହଣ କରି ସେ ସେଭଳିଆ କାମ କରୁଥିଲେ। ସଦାସର୍ବଦା ଏ ମାର୍କେଟର ଆସୋସିଏସନ୍ କେମିତି ଡେଭଲପ୍ ହେବ, ମାର୍କେଟ ଡେଭଲପ୍ ହେବ, ଲୋକମାନଙ୍କ ସହିତ ଡେଭଲପ୍ ହେବେ, ଦଳ ସହିତ ସଂଶ୍ଳିଷ୍ଟ ହେଉଥିଲେ, ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ହେଉଥିଲେ, ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେଉଥିଲେ ଏବଂ ସେ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଭଲ ପାଆନ୍ତି, ଏ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ତେଣୁ ସେ ଜଣେ ଏଭଳିଆ ମଣିଷ ଅଛନ୍ତି ଯେ ତାକୁ ଭୁଲିବା ମଧ୍ୟ କଷ୍ଟକର ହେଉଛି, ସେ ଜଣେ ଅଭୁଲା ସ୍ମୃତି। ତେଣୁକରି ତାଙ୍କ ଆଜି ସ୍ମୃତିଚାରଣ ହେଉଥିଲା, ଶୋକସଭା ହେଉଥିଲା। ଆମେ ଭଗବାନ ପାଖରେ ପ୍ରାର୍ଥନା କଲୁ ସେ ଯେଉଁଠି ଥାଆନ୍ତୁ ସେମିତି ଖୁସି ଆନନ୍ଦ ଥାଆନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଦମ ଦିଅନ୍ତୁ, ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଜି ଭଗବାନ ଜେନାଙ୍କ ଶୋକସଭା ଚାଲିଛି।
ସ୍ୱର୍ଗତ ଭଗବାନ ଜେନାଙ୍କର ଦେହାନ୍ତ ହେଇଛି। ମୁଁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ ଥିଲେ, କୃଷକ ଜନତା ଦଳର ଖୋର୍ଦ୍ଧା ଜିଲ୍ଲାର ସଭାପତି ଥିଲେ ଏବଂ ତାଙ୍କର ଦାଢ଼ା ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଏବଂ ଜଣେ ସମାଜସେବୀ ଭାବରେ ସ୍କୁଲ ପ୍ରତିଷ୍ଠାଠୁ ଆରମ୍ଭ କରିକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହିଥିଲା। ଆଉ ଏଇ ଯେଉଁ ଓଲ୍ଡ ବସ୍ଷ୍ଟାଣ୍ଡର ବ୍ୟବସାୟୀ ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ସର୍ବଦା ଅହରହ ଚେଷ୍ଟାରତ ଥିଲେ ଏବଂ ଜଣେ ମିଷ୍ଟଭାଷୀ ପରୋପକାରୀ ମଣିଷ। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ଏବଂ ତାଙ୍କର ସୁପୁତ୍ର ଅମିୟକାନ୍ତ ଜେନା ଶ୍ରଦ୍ଧେୟ ଲୁଲିଆ ମଧ୍ୟ ଏଠି ପରିଚିତ, ମୋ ସହିତ ବହୁତ ଭଲ ସମ୍ପର୍କ। ତାଙ୍କର ଦେହାନ୍ତରେ ଏଠି ଶୋକ ଖେଳିଯାଇଛି ଏ ଅଞ୍ଚଳରେ ଏବଂ ଆଜି ଶୋକସଭା ଆୟୋଜନ କରାଯାଇଥିଲା। ତେଣୁ ତାଙ୍କ ପ୍ରତି ସେତିକି ଆଦର ରହିଛି, ଯାହାଫଳରେ ଆଜି ମାତ୍ର 2-3 ଦିନରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାକୁ ସ୍ୱତଃ ନିସ୍ଫୂର୍ତ୍ତ ଭାବରେ ତାଙ୍କୁ ଭଲ ପାଉଥିବା ଲୋକମାନେ, ଭଲ ପାଉଥିବା, ତାଙ୍କୁ ଆଦର କରୁଥିବା, ସ୍ନେହ ଶ୍ରଦ୍ଧା କରୁଥିବା, ସମ୍ମାନ ଦେଉଥିବା ଲୋକମାନେ ଆଜି ଆସି ଉପସ୍ଥିତ ହୋଇଛନ୍ତି। ମୁଁ ପୁନର୍ବାର ତାଙ୍କର ପରିବାର ବର୍ଗକୁ ସମବେଦନା ଜଣାଉଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।